ଏଥର ହେବ ତ ଛାତ୍ର ସଂସଦ ନିର୍ବାଚନ, ନା ପୂର୍ବ ବର୍ଷଗୁଡ଼ିକ ଭଳି ସରକାର ଛାତ୍ର ସଂସଦ ନିର୍ବାଚନକୁ ଟାଳିଦେବେ? ଏହାକୁ ନେଇ ଛାତ୍ର ରାଜନୀତି ସରଗରମ। ଏସବୁ ଭିତରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମାରିଛନ୍ତି ତେର୍ଛା ବାଣ। ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ସୌମ୍ୟ କହିଛନ୍ତି, ସରକାର କାହିଁକି ଛାତ୍ର ସଂସଦ ନିର୍ବାଚନକୁ ଡରୁଛନ୍ତି? ନେତୃତ୍ୱର ବିକାଶ ହୋଇଥାଏ ଛାତ୍ର ସଂସଦ ନିର୍ବାଚନରୁ। ଆଗାମୀ ଦିନରେ ନେତୃତ୍ୱ ସଙ୍କଟ ଦେଖାଦେବ, ଯାହାର କାରଣ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା।
ଛାତ୍ର ୟୁନିୟନର କଥା କହୁଛନ୍ତି, ନିର୍ବାଚନ ମାଧ୍ୟମରେ ନିଜ ଅନୁଷ୍ଠାନର ସଭାପତି ସମ୍ପାଦକ ହେବା, ସଭାପତି ସମ୍ପାଦକ ଭାବରେ ଅନୁଷ୍ଠାନର ଗୋଟିଏ କାର୍ଯ୍ୟକ୍ରମ ତିଆରି କରିବା, ଏହିସବୁ ପ୍ରକ୍ରିୟା ଦ୍ୱାରା ନେତୃତ୍ୱର ବିକାଶ ହୁଏ, ଗଣତନ୍ତ୍ରରେ ଅଭ୍ୟାସ ଆସେ। କିନ୍ତୁ ଆଜିକାଲିକା ସରକାରମାନେ ଛାତ୍ର ସଂଘ, ଛାତ୍ର ୟୁନିୟନ ଏବଂ ଛାତ୍ର ନେତାମାନଙ୍କୁ କେଜାଣି କାହିଁକି ଡରୁଛନ୍ତି।
ସେପଟେ ବିଜେଡି ଫୋକସରେ ଯୁବ ଓ ଛାତ୍ର। 20 ଲକ୍ଷ ନୂଆ ଭୋଟରଙ୍କ ଉପରେ ଦଳର ନଜର। ନିର୍ବାଚନୀ ବର୍ଷରେ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ଯୁବ ସହ ଛାତ୍ର ବିଜେଡିର କାର୍ଯ୍ୟକାରିଣୀ ମାଧ୍ୟମରେ ସେମାନଙ୍କୁ ସଂଗଠିତ କରାଯାଉଛି। କିନ୍ତୁ ସୌମ୍ୟଙ୍କ କଥାକୁ ବିରୋଧୀ ପୁଣି ଦୋହରାଇଛନ୍ତି। ଛାତ୍ରଙ୍କ ଅଧିକାର ପାଇଁ ଲଢୁଛୁ ବୋଲି କହୁଥିବା ବିଜେଡି ସରକାର ଛାତ୍ର ସଂସଦ ନିର୍ବାଚନ 2019ରୁ କାହିଁକି କରୁନି ବୋଲି ପଚାରିଛନ୍ତି। ସେପଟେ ପ୍ରତି କ୍ୟାମ୍ପସରେ କମିଟି କରି ଦଳୀୟ ବ୍ୟାନରରେ ଏଣ୍ଟ୍ରାନ୍ସ ଠାରୁ ଆଡମିସନ, ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି କିପରି ନିଜ କ୍ୟାମ୍ପକୁ ଅଣାଯିବ ସେ ନେଇ ବିଜେଡି ଛାତ୍ର କାର୍ଯ୍ୟକାରିଣୀରେ ମନ୍ତ୍ର ଦିଆଯିବ। ଶାସକ ଦଳ କେବଳ ଭୋଟକୁ ନଜରରେ ରଖି କ୍ୟାମ୍ପସ କମିଟି ଗଠନ କରିଥିବା ବିରୋଧୀ ଏବିଭିପି ଓ ଛାତ୍ର କଂଗ୍ରେସ ଅଭିଯୋଗ କରିଛନ୍ତି। ବିଜେଡି କହିଛି, କ୍ୟାମ୍ପସରେ ସୁରକ୍ଷିତ ବାତାବରଣ ରହିଲେ ସରକାର ଛାତ୍ର ସଂସଦ ନିର୍ବାଚନ ନେଇ ନିଷ୍ପତ୍ତି ନେବେ।
ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେବା ଦ୍ୱାରା ଛାତ୍ରଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ସାମ୍ବିଧାନିକ ପ୍ରକ୍ରିୟାରେ ଭୋଟ ପାଉଥିଲା, ଜିତୁଥିଲା। ଯେଉଁ କ୍ୟାମ୍ପସରେ ଗଣ୍ଡଗୋଳର କଥା ଆସୁଛି ଆଜ୍ଞା, କ୍ୟାମ୍ପସରେ ଗଣ୍ଡଗୋଳ କିଏ କରୁଛି? ଥିଲା ବ୍ରହ୍ମପୁରର ଘଟଣା, ରାଗିଂର ଘଟଣା, ସେ ରାଗିଂରେ କିଏ ଥିଲା ଆଜ୍ଞା? ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ ୟୁନିଟ୍ର ସଭାପତି। ତେଣୁକରି ଛାତ୍ର ସଂସଦ ନିର୍ବାଚନକୁ ଏବିଭିପି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
ଏବଂ ରାଜ୍ୟରେ ବିରୋଧୀ ଯେମିତି ତିଆରି ନ ହେବେ ତା ପାଇଁ ଏମାନେ ଚିନ୍ତା କରୁଛନ୍ତି। ଯଦି ଗୋଟେ ଛାତ୍ର ସଂସଦ ନିର୍ବାଚନ କରିବେ ନାହିଁ, କ'ଣ ଅଧିକାର ପାଇଁ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି? ଏଠି ଫେକ୍ ଆଡ଼ମିସନ୍ ହେଉଛି, ଥରେ ପ୍ରତିବାଦ କରୁଛନ୍ତି। କେମିତି ଶିକ୍ଷା ବ୍ୟବସ୍ଥା ଫେରି ପାଇବ କେବେ ପ୍ରତିବାଦ କରିଛନ୍ତି? କେବେ ଛାତ୍ର ନିର୍ବାଚନ ପାଇଁ ଦାବି କରିଛନ୍ତି? ଏମାନେ ଗୋଟେ ପ୍ରହସନ ଚଲେଇଛନ୍ତି ନିର୍ବାଚନକୁ ଦେଖିକି।
ଯଦି ଶୈକ୍ଷିକ ବାତାବରଣ ସୁଧୁରିବ, କଲେଜରେ environment friendly, eco friendly environment ସୃଷ୍ଟି ହେବ, ନିର୍ବାଚନ ହେବା ପାଇଁ ଯଦି ସୁସ୍ଥ ବାତାବରଣ ସୃଷ୍ଟି ହେବ, ତାହେଲେ ନିର୍ବାଚନ ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ।
ଏଠି ପ୍ରଶ୍ନ ଉଠୁଛି, କ୍ୟାମ୍ପସରେ ଅଶାନ୍ତ ବାତାବରଣ କରୁଛି କିଏ? ବିଗତ ଦିନର ଘଟଣାକୁ ନଜର ପକାଇଲେ ଆଙ୍ଗୁଠି ଉଠୁଛି ସେଇ ବିଜେଡି ଆଡ଼କୁ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂରେ ବିଜେଡି କ୍ୟାମ୍ପସ କମିଟି ସଭାପତି ଅଭିଷେକ ନାୟକ ସମ୍ପୃକ୍ତ ଥିବା ଅଭିଯୋଗ ଆସିଥିଲା। ଖାଲି ସେତିକି ନୁହେଁ, ଭଦ୍ରକ କଲେଜ ଫେକ୍ ସାର୍ଟିଫିକେଟ୍ ଘଟଣାରେ ବି ଶାସକ ଦଳର ନେତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଅନ୍ୟପଟେ ରାଜ୍ୟର କିଛି ବିଶ୍ୱବିଦ୍ୟାଳୟର କୁଳପତି ଓ ଶିକ୍ଷାବିତ୍ଙ୍କ ମତ ହେଲା, ଛାତ୍ର ସଂସଦ ନିର୍ବାଚନ ନିହାତି ହେବା ଉଚିତ।
ଛାତ୍ର ସଂସଦ ନିର୍ବାଚନ ଯୋଗୁଁ ସେମାନଙ୍କୁ ନେତୃତ୍ୱ ପାଇଁ ସୁଯୋଗ ବି ମିଳିଥାଏ। ଭବିଷ୍ୟତର ନେତୃତ୍ୱ ସୃଷ୍ଟି କରିବାକୁ ହେଲେ ଛାତ୍ର ସଂସଦ ନିର୍ବାଚନ କରିବା ଉଚିତ। ମୁଁ ଭାବୁଛି ଆଗାମୀ ଦିନରେ ରାଜ୍ୟ ସରକାର ଆକୁ ବିଚାରକୁ ନେବେ ଏବଂ ନିର୍ବାଚନକୁ ପ୍ରୋତ୍ସାହିତ କରିବେ।
ଲିଙ୍ଗଡୋ କମିଟିର ଯେଉଁ ରେକମେଣ୍ଡେସନ ଅନୁସାରେ ଯଦି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଫ୍ରେଣ୍ଡଲି ଆପୋଷ ବୁଝାମଣାରେ ଭଲ ଭାବରେ କରିହବ ପ୍ରକୃତ ଟ୍ରୁ ଡେମୋକ୍ରାଟିକ ସ୍ପିରିଟରେ, ତାହେଲେ ତାହା ହେବା ସ୍ପୃହଣୀୟ।
ଏସବୁ ଭିତରେ ବଡ଼ ପ୍ରଶ୍ନ, ଯଦି ହିଂସାକାଣ୍ଡ ଭିତରେ ସାଧାରଣ ନିର୍ବାଚନ ହେଉଛି, ତାହେଲେ କ୍ୟାମ୍ପସ ନିର୍ବାଚନ କାହିଁକି ହେବନି? ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।